ନ୍ୟୁଜ୍ 27 ଓଡ଼ିଶାକୁ ସ୍ୱାଗତ। ମୁଁ ରାଜେନ୍ଦ୍ର କୁମାର ମିଶ୍ର। କଳାହାଣ୍ଡି ଉତ୍ସବ ଘୁମୁରା 2025 ଅନ୍ତିମ ପର୍ଯ୍ୟାୟରେ ତାର ପ୍ରସ୍ତୁତି ବୈଠକ। ଏହି ପରିପ୍ରେକ୍ଷୀରେ ଜିଲ୍ଲାପାଳ ସମସ୍ତ ଜନସାଧାରଣଙ୍କୁ ଆହ୍ୱାନ କରିଛନ୍ତି, ସମସ୍ତେ ଏହାର ଉପଭୋଗ କରିବା ସହିତ କିପରି ସୁଚାରୁ ରୂପେ ପରିଚାଳନା କରିବେ, ଏଥିପାଇଁ କଳାହାଣ୍ଡିବାସୀଙ୍କୁ ସେ ବିଶେଷ ଭାବରେ ନିମନ୍ତ୍ରଣ କରିଅଛନ୍ତି।
କରିବା ପାଇଁ ଆମକୁ ଏଡ୍ କରାଯାଇଛି, ଯେଉଁମାନେ ମଞ୍ଚ ପରିଚାଳନା କରିବେ। ଏଥିସହିତ ଚଳିତ ବର୍ଷ ପାରବା ମଞ୍ଚରେ ମଧ୍ୟ ଆନୁଷ୍ଠାନିକ ଭାବରେ ପ୍ରଦୀପ ପ୍ରଜ୍ୱଳନ, ମଞ୍ଚ ପୂଜା ଏବଂ ପ୍ରତିଦିନ ଗୋଟେ ଗୋଟେ ଅତିଥି ପାରବା ମଞ୍ଚରେ ମଧ୍ୟ ବ୍ୟବସ୍ଥା କରାଯାଇଛି। ଉଭୟ ମଞ୍ଚରେ ସମସ୍ତେ ପ୍ରାୟ ଆକାଶବାଣୀ ଭବାନୀପାଟଣାର ସ୍ୱୀକୃତିପ୍ରାପ୍ତ ଆନାଉନ୍ସର, କଳାକାର ଏବଂ ଅନେକ ଅଛନ୍ତି ଅଭିଜ୍ଞ ଉପସ୍ଥାପକ, ଯେଉଁମାନେ ଦୀର୍ଘ ବର୍ଷ ଧରି କଳାହାଣ୍ଡି ଉତ୍ସବରେ ମଞ୍ଚ ପରିଚାଳନା କରି ଆସୁଛନ୍ତି। ତେଣୁ ଆମେ ଆଶା କରୁଛୁ ଚଳିତ ବର୍ଷ ଅତି ସୁନ୍ଦର ଭାବରେ 27ତମ କଳାହାଣ୍ଡି ଉତ୍ସବକୁ ଆମେ ଆପଣଙ୍କ ସାମ୍ନାରେ ଭେଟି ଦେବୁ।
ସିଫ୍ଟ ହିସାବରେ ଆମର ଭିତରେ ଦାୟିତ୍ୱ ବଣ୍ଟନ କରିଛୁ। ଆମ ଟାଇମ୍ ରଖିଛୁ ଟିଫିନ୍ ଲାଗି ମର୍ଣ୍ଣିଂ ଟି ସମୟ ରଖିଛୁ 6:30ରୁ 8 ବଜା ପର୍ଯ୍ୟନ୍ତ। ବ୍ରେକଫାଷ୍ଟ ଲାଗି ରଖିଛୁ ସମୟ 8:30ରୁ 11। ଲଞ୍ଚ ଲାଗି ରଖିଛୁ 12ରୁ 3 ବଜା ପତେ। ଇଭିନିଂ ଟି ରଖିଛୁ 4 ବଜାରୁ 6 ବଜା ପତେ। ଇଭିନିଂ ଟିଫିନ୍ ରଖିଛୁ 5 ବଜାରୁ 6 ବଜା ପତେ। ରାତି ଡିନର ରଖିଛୁ 8 ବଜାରୁ 11 ବଜା ପତେ। 11 ବଜା ପରେ 1 ବଜା ପର୍ଯ୍ୟନ୍ତ ଯେନ୍ ଆର୍ଟିଷ୍ଟ ମାନେ ଆସନ୍, ସେମାନକେ ଦେବାର ଲାଗି ମଧ୍ୟ ଆମର ଭିତରେ ଦାୟିତ୍ୱ ବଣ୍ଟନ କରିଛୁ। ରାତି ପର୍ଯ୍ୟନ୍ତ 1 ବଜା ପତେ ଆମେ ଖାଇବାକୁ ଦେବୁ ରଖିଛୁ। ବିନା ପିଆଜ ରସୁଣରେ ସକାଳେ ଆମର ବ୍ରେକଫାଷ୍ଟ ହଉଛି ଇଡଲି, ପୁରୀ, ଉପମା, ଚଣା ତରକାରୀ, ଚଟନି ଆଉ ଚା। ରୁଟି, ଡାଲ, ଆଲୁ କୋବି, ପାପଡ଼ ଆଉ କ୍ଷୀର। ଆମେ ରଖିଛୁ ସକାଳେ ବ୍ରେକଫାଷ୍ଟ ନେ ଇଡଲି, ପୁରୀ, ଉପମା, ଚଣା ତରକାରୀ, ଚା, ଚଟନି। ଆର୍ ଲଞ୍ଚରେ ରଖିଛୁ ରାଇସ୍, ଡାଲ, ମିକ୍ସ ଭେଜ, ଖଟା, ଚିକେନ କରି ଏବଂ ଇଭିନିଂରେ ଟି, ପକୋଡ଼ି, ଆଲୁ ଚପ୍ ରଖିଛୁ। ରାତିରେ ଆମେ ରଖିଛୁ ରାଇସ୍, ରୁଟି, ଡାଲ, ମିକ୍ସ ଭେଜ, ପାପଡ଼, ଚିକେନ କରି। ଇଡଲି, ପୁରୀ, ଟି, ଚଣା ତରକାରୀ, ଚଟନି ଆମେ ଟେଣ୍ଟେଟିଭ ରଖିଛୁ।
ପ୍ଲେସ୍ କରାହେଇଛି, ସେଠି ସମସ୍ତଙ୍କ ପାର୍କିଂର ବ୍ୟବସ୍ଥା କରାହେଇଛି। ଠିକ ଅଛି। ହଁ, ଆଉ ନେକ୍ସଟ, ଆଉ ଯଦି କିଏ କିଛି କହିବା ପାଇଁ ଚାହୁଁଛନ୍ତି, ଏନି ଡାଉଟ?
ଆମକୁ ଦରକାର ନାହିଁ ନାଡ଼ ବୁଆ। 005 ଦିଅ। କାଁ କର୍ମା ଆଜ୍ଞା?
ଓକେ, ନା, ଠିକ କରିବା ନା, ଗୁଡ। ନା, ଆସିଗଲେ ତ ଆମ ପାଇଁ ଅସୁବିଧା ହେଇଯିବ। କୋ ଚେୟାରମ୍ୟାନ, କନଭେନର, ଚେୟାରମ୍ୟାନ ମାନେ ସମସ୍ତେ ଲାଷ୍ଟ 10 ଡେଜ ହେଲା ମୁଁ ଦେଖୁଛି, ଏଭ୍ରି ଟାଇମ ଗ୍ରୁପରେ ବି ଦେଖୁଛି, ପ୍ରତିଦିନ, ଅଲମୋଷ୍ଟ ପ୍ରତିଦିନ ସମସ୍ତେ ମିଟିଂ କରୁଛନ୍ତି। କେମିତି ଲୋକମାନେ ମ୍ୟାକ୍ସିମମ୍ ମାନେ ଖୁସି ହେବେ, କେମିତି ବେନିଫିଟ ପାଇବେ, କେମିତି ସବୁ ସୁବ୍ୟବସ୍ଥାରେ ହେବ, ଏଥିପାଇଁ ସମସ୍ତେ ପୁରା ଡେଡିକେସନ ସହିତ କାମ କରୁଛନ୍ତି। ସେଥିପାଇଁ ମୁଁ ଆଉ ଥରେ all committee members, all media ବନ୍ଧୁମାନେ और ଯେତେ ଏ ମିଟିଂ ଲୋକ ପ୍ରେଜେଣ୍ଟ ଅଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଲାଷ୍ଟ ଜଷ୍ଟ ମତେ କିଛି ଇନଫର୍ମେସନ ସେୟାର କରିବାର ଅଛି। ଆମର କଳାହାଣ୍ଡିର, for example, honourable MP, honourable Bhawanipatna, honourable Junagarh, Lanjigarh, Narla and 16 ତାରିଖ को ऑनरेबल सीएम ଆସିବାର ଆମକୁ ମେସେଜ ଆସିଥିଲା, ବଟ୍ ଆଜି ସନ୍ଧ୍ୟା ସୁଦ୍ଧା ସେଟା କନଫର୍ମ। ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ ସୁରଜ, Honourable Minister, Odia Language, Literature, Culture, ସେ କାଲାହାଣ୍ଡି ଲାଷ୍ଟ ଡେ ରେ ଯୋଗ ଦେବେ। ତା ସହିତ ଅନରେବଲ ଏମପି ରାଜ୍ୟସଭା ଶ୍ରୀ ସୁଜିତ କୁମାର ପ୍ଲସ ଆରଡିସି ମ୍ୟାଡମ ଏ ଚିଫ ଗେଷ୍ଟ ଆଣ୍ଡ ଗେଷ୍ଟ ହିସାବରେ ଆସିବାର ଇଏ ଅଛି।
ହଁ, ବଢ଼ିଆ।
ପାର୍କିଂର ବ୍ୟବସ୍ଥା ହେଇଛି, କୋଉଠି ଷ୍ଟଲ ହେଇଛି, କୋଉଠି ପର୍ବ ମଞ୍ଚ ହେଇଛି, everything is given on this. ତ ମୁଁ ଆଶା କରୁଛି କି ମ୍ୟାକ୍ସିମମ୍ ଲୋକ ଏ କଳାହାଣ୍ଡି ଉତ୍ସବ ଘୁମୁରା.in ଉପରେ ଯାଇକି ଆମର ଉତ୍ସବ ଲାଇଭ ବି ଦେଖିପାରିବେ। ତ କଳାହାଣ୍ଡିର ଲୋକ ଯଦି ଓଡ଼ିଶା, ମୁଁ ରିକ୍ୱେଷ୍ଟ କରୁଛି ଟିମକୁ କି ଟିକେ ବି ୱେବସାଇଟ।
ମତେ ସିଟ୍ ଗୋଟେ ଦେଲେନି ବସିବାକୁ।
ସେଇଟା ମତେ କହିଲେ ବସ ବୋଲି କହିଲେ, ମୁଁ ମନା କଲି।
70 100।
ଯେଉଁ ଟିମ୍ ଗୁଡ଼ା ବାହାରୁ ଆସୁଛନ୍ତି, ଧରି ନିଆଯାଉ ରାଜସ୍ଥାନରୁ, ଆସାମରୁ, ତାକୁ କଳାହାଣ୍ଡିଆ ଭାଷା ବା ଓଡ଼ିଆରେ କହିଲେ ସେ ବୁଝିପାରିବେ ନାହିଁ। ସେଭଳି ଅଦର ଷ୍ଟେଟ୍ ଟିମ୍ ମାନଙ୍କୁ ଆମେ ହିନ୍ଦୀରେ ଏବଂ ଇଂରାଜୀରେ ମଧ୍ୟ ଆବଶ୍ୟକ ସ୍ଥଳେ।